ହେଉଛନ୍ତି ରସିକିଆ ସମ୍ପାଦକ। ବାବୁ ଆମର ନିଜକୁ ବହୁତ ଚାଲାକ ଭାବନ୍ତି। ଆଜି ନିଜର କଳା କାରନାମା ସିସିଟିଭିରେ କଏଦ ହୋଇଛି। ଚାଲାଖି ସହିତ ନିର୍ବାଚନ ପାଇଁ ଆସିଥିବା ନୋମିନେସନ ଫର୍ମକୁ କରିଛନ୍ତି ଗାଏବ। ଏଫଆଇଆର ପରେ ବି ଡରୁ ନାହାନ୍ତି ସମ୍ପାଦକ ବାବୁ ଜଣକ। ଲାଗୁଛି ବାବୁ ଆମର ଚୋରି କଳାରେ ବି ପିଜି କରିଛନ୍ତି। ବାବୁଙ୍କର ନାମ ଅରୁଣ ଉଦୟ ପାତ୍ର। ଦେଖନ୍ତୁ ସିସିଟିଭିରେ ବାବୁଙ୍କ କଳା କାରନାମା। ତେବେ ପୁରା ଘଟଣାଟି ହେଉଛି, ସମବାୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଉପରେ ମିଳିତ ଅଭିଯୋଗ ଉପରେ ମିଳିତ ଶୁଣାଣି ପୂର୍ବରୁ ନିର୍ବାଚନ ଅଧିକାରୀଙ୍କ ଠାରୁ ଛଡ଼ାଇ ନେଲେ କାଗଜପତ୍ର। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତିରେ ସମବାୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଉପରେ ମିଳିତ ଅଭିଯୋଗ ଉପରେ ମିଳିତ ଶୁଣାଣି ଥିଲା। ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଅଫିସକୁ ଯାଇ ନିଜ ଟେବୁଲ ଉପରେ ମନୋନୟନ ପତ୍ର, ଭୋଟର ତାଲିକା ଓ ରେଜିଷ୍ଟର ବାହାର କରି ରଖିଥିଲେ। ତେବେ କିଛି ସମୟ ପରେ କେତେକ ଲୋକ ଅଫିସରେ ପଶିଥିଲେ। ନିର୍ବାଚନ ଅଧିକାରୀ ସମିତିର ସମ୍ପାଦକଙ୍କ ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଥିବା ବେଳେ ସମ୍ପାଦକ ଅରୁଣ ପାତ୍ର ଟେବୁଲ ଲକରରେ ଥିବା ବିଭିନ୍ନ କାଗଜପତ୍ର କାଢ଼ି ଅନ୍ୟତ୍ର ରଖୁଥିଲେ। ଭିତରେ ପଶିଥିବା ବ୍ୟକ୍ତିମାନେ ସମସ୍ତ କାଗଜପତ୍ର ଉପରେ ନଜର ରଖୁଥିଲେ। ଅଫିସରଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ। ଏ ଘଟଣା ନେଇ ଧାମନଗର ଥାନାରେ ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଲିଖିତ ଏତଲା ଦେଇଛନ୍ତି। ତେବେ ସେ ନୂଆ କରି ଯୋଗ ଦେଇଥିବାରୁ ଛଡ଼ାଇଥିବା ଲୋକଙ୍କୁ ଚିହ୍ନି ପାରିନଥିଲେ ସତ, କିନ୍ତୁ ସମ୍ପାଦକ ଅରୁଣ ପାତ୍ର ଏ ଅଞ୍ଚଳର ଲୋକ। ଦ୍ୱିତୀୟତଃ ସେ ଦୀର୍ଘ ସମୟ ଧରି ସେ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ। ସେମାନଙ୍କୁ ଚିହ୍ନି ପାରିଲେ ନାହିଁ କିପରି ଅଭିଯୋଗ ହେଉଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ବିକ୍ରମ ସାହୁ।
ମୁଁ ବିକ୍ରମ କୁମାର ସାହୁ, ନିର୍ବାଚନ ଅଧିକାରୀ, ଧାମନଗର ସେବା ସମିତି।
କ'ଣ ହେଇଛି ଆଜି ଘଟଣା?
ଆଜି ପାଖାପାଖି 10ଟା 50ରେ ମୁଁ ପହଞ୍ଚିଲି ସୋସାଇଟିରେ। ପହଞ୍ଚିଲା ପରେ ଜଷ୍ଟ ମୋ ବ୍ୟାଗ୍ରୁ ସବୁ ତାର ନମିନେସନ୍ ଫର୍ମ, ଅବଜେକ୍ସନ୍ ଲେଟର୍ ଆଉ ରେଜିଷ୍ଟର, ଭୋଟର ଲିଷ୍ଟ ବାହାର କରି ରଖିଛି। ଜଣେ ସେପଟୁ କହିଲା କି ତାଙ୍କୁ ଯେହେତୁ ସୋସାଇଟି ଆମର ରସିଦ କଟାଯାଏ, ସେ ଜଣେ କହିଲା କି ରସିଦ କାଟିବ। ସେ ଭିତରକୁ ଆସିଲେ, ମୁଁ ତାଙ୍କ ସହ ଲେନଦେନ ନାହିଁ କିଛି, ଜଷ୍ଟ ବସିଛି। ସେ ଆସିଲେ, ଏଣ୍ଟ୍ରି କଲେ। ମୁଁ ସେକ୍ରେଟାରୀ ସହ କଥା ହେଉଛି, ଏଇ ଇଲେକ୍ସନ୍ ଉପରେ କଥା ହେଉଛି, ଆମେ ଯେଉଁ ସ୍କ୍ରୁଟିନି ଉପରେ। ଆସେ, ଧରିଲେ, ରେଜିଷ୍ଟର ଥିଲେ, ଚାଲିଲେ।
କୋଉମାନେ ସେମାନେ, କ'ଣ ଥିଲେ, ମାନେ ଚାଷୀ ଥିଲେ ନା ଆଉ କିଏ?
ସେମାନେ ତ ଯେହେତୁ ମୁଁ ନୂଆ ସେଠି, ମୁଁ ଜାଣିନି ସେ ବିଷୟ, ଜାଣିନି ସେ ବିଷୟ। ଚାରି ଜଣ ଲୋକ ଥିଲେ କିନ୍ତୁ।
ତ ଇଏ ନେଇକି ଥାନାରେ?
ଥାନାରେ ଏଫଆଇଆର୍ ଦିଆ ହେଇଯାଇଛି। କପି ମୁଁ କରିଛି, ଏଆଇସିସି କପି କରିଛି, କଲେକ୍ଟରଙ୍କୁ କପି କରିଛି, ତାଙ୍କର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟର ତାଙ୍କୁ କପି କରିଛି। ଆଉ ତା ବାଦେ ଏବେ ଯାଉଛି ହଠାତ୍ ଆମର ଯେଉଁ ଏଏସ୍ଆଇ ଥିଲେ, ଆସିଥିଲେ ଏଏସ୍ଆଇ, ସେ ବି ଫୁଟେଜ୍ ଦେଖିଛନ୍ତି ଆଉ ତାଙ୍କ ରେକର୍ଡ଼ିଂ ନେଇଛନ୍ତି, ଆମେ କପି ଦେଇଦେଇଛନ୍ତି।
ପୋଲିସ ନିରପେକ୍ଷ ତଦନ୍ତ ଜାରି ରଖିଲେ ସତ୍ୟାସତ୍ୟ ଲୋକଲୋଚନକୁ ଖୁବ୍ ଶୀଘ୍ର ଆସିବ। ଭଦ୍ରକରୁ ନ୍ୟୁଜ୍ ହେଡ୍ ସୁଶାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।